ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରୁ ଗତ 22 ତାରିଖରେ ଗ୍ରିଲ୍ ତାଡ଼ି କମ୍ପ୍ୟୁଟର ସହ କିଛି ଆସବାବପତ୍ର ଓ କୃଷି ଯନ୍ତ୍ରପାତି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ କେସ୍ ନମ୍ବର 79ରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ତେବେ ପାରଳାଖେମୁଣ୍ଡି ପୋଲିସ ମାମଲାର ତଦନ୍ତ କରି ଆସାମୀକୁ ଧରିବାରେ ସଫଳ ହୋଇଛି। ଏହି ଅପରାଧରେ 2 ଜଣ ଅଭିଯୁକ୍ତ ଥିବାବେଳେ ପୋଲିସ ଜଣକୁ ଧରିଛି ଏବଂ ଆଉ ଜଣେ ଫେରାର ଅଛି। ଧରାପଡ଼ିଥିବା ଅଭିଯୁକ୍ତର ନାମ ଟି ସାଇକ୍ରିଷ୍ଣା ହୋଇଥିବା ସୂଚନା ଦେଇଛନ୍ତି SDPO Madhabananda Nayak.
ତଦନ୍ତ କରିବା ସମୟରେ ସେ ସମସ୍ତ ଜିନିଷ ଗୁଡ଼ିକ ଉଦ୍ଧାର କରିଛି ପୋଲିସ, ତାକୁ ଜବତ କରିଛି। ସେଇ ଜିନିଷ ଗୁଡ଼ାକ ଆଜି ସକାଳେ ଜଣେ ଆସାମୀ, ତାଙ୍କ ନାଁ ସାଇ କିରଣ, ଯାହାଙ୍କର ଘର ପାରଳାଖେମୁଣ୍ଡିରେ, ତାଙ୍କ ଘର ମଧ୍ୟରୁ ସମସ୍ତ ଜିନିଷ ମିଳିଲା ଏବଂ ତାହାକୁ ଆମର ନିୟମ ଅନୁସାରେ ଜବତ କରାଯାଇଛି। ତାଙ୍କୁ ଆଜି ଆମେ ଆରେଷ୍ଟ କରିଛୁ ଏବଂ କୋର୍ଟ ଫରୱାର୍ଡ଼ କରିବୁ। ଏଇ ଘଟଣାରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି, ତାଙ୍କୁ ଆମେ ଖୋଜୁଛୁ। ସେ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଧରାଯିବ।
ପ୍ରାୟ କେତେ ଜଣ ସମ୍ପୃକ୍ତ ଅଛନ୍ତି ସାର୍?
ଦୁଇ ଜଣ।
କ'ଣ ସବୁ ଜବତ କରିଛନ୍ତି?
ଦୁଇ ଜଣ। ଏଥିରେ ଆମର ତାଙ୍କର ଯେଉଁ କମ୍ପ୍ୟୁଟର ମନିଟର, ତାପରେ ଆମର ପ୍ରିଣ୍ଟର ଆଉ ୱେଇଂ ମେସିନ୍ ଆଉ କିଛି ତାଙ୍କର ବିଭାଗୀୟ ବହି ଜବତ କରାଯାଇଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।